ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ହୋଟେଲ ଶୁଭମ ପରିସରରେ ବାଲିଆପାଳ ସ୍ୱାଭିମାନ ମଞ୍ଚ ତରଫରୁ ସ୍ୱାଭିମାନୀ ସମାବେଶ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ଅଞ୍ଚଳର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ସୁପୁତ୍ର ତଥା ସମାଜସେବୀ ସତ୍ୟକାମ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥି ଭାବେ ଦୈନିକ ଓଡ଼ିଆ ଖବରକାଗଜର ସମ୍ପାଦକ ଶୁଭେନ୍ଦୁ ଦାସ, ବରିଷ୍ଠ ଗଣିତ ଅଧ୍ୟାପକ ସୁକାନ୍ତ ଗିରି, ଅବସରପ୍ରାପ୍ତ ବରିଷ୍ଠ ଅଧ୍ୟାପକ କୁଞ୍ଜକାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ସଭାରେ ସାମ୍ବାଦିକ, ସମାଜସେବୀ ଏବଂ ବାଲିଆପାଳ ଅଞ୍ଚଳର ବହୁ ଯୁବକ ଅଂଶଗ୍ରହଣ କରିଥିଲେ। ବାଲିଆପାଳ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଏବଂ ସ୍ଥାନୀୟ ଲୋକଙ୍କ ମୌଳିକ ସମସ୍ୟା ବିଷୟରେ ଆୟୋଜିତ ସଭାରେ ଅତିଥିମାନେ ଆଲୋଚନା କରିବା ସହିତ ଏହାର ନିରାକରଣ ନିମନ୍ତେ ଯୁବବର୍ଗଙ୍କୁ ଏକତ୍ରିତ ହୋଇ ଲଢ଼େଇ କରିବା ପାଇଁ ଅତିଥିଙ୍କ ସହିତ ବହୁ ଅଂଶଗ୍ରହଣକାରୀମାନେ ମତାମତ ରଖିଥିଲେ। ପରୋକ୍ଷରେ ଆଗାମୀ 2024 ବିଧାନସଭା ନିର୍ବାଚନରେ ଭାଗ ନେବା ପାଇଁ ଉପସ୍ଥିତ ବୁଦ୍ଧିଜୀବୀମାନେ ସମାଜସେବୀ ସତ୍ୟକାମ ମହାନ୍ତିଙ୍କୁ ପ୍ରେରିତ ମଧ୍ୟ କରିଥିଲେ। ମଞ୍ଚ ପରିଚାଳନା ଦାୟିତ୍ୱ ରାଧାକୃଷ୍ଣ ଦାସ ମହାପାତ୍ର ତୁଲାଇଥିବା ବେଳେ ସ୍ୱାଭିମାନ ମଞ୍ଚର କାର୍ଯ୍ୟକର୍ତ୍ତା ବିକ୍ରମ ଦେ, ଗୋବିନ୍ଦ ଦେବାଶିଷ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ବାଲିଆପାଳର ସ୍ୱାଭିମାନର କଥା କହୁଥିବା ଏହି ଅନୁଷ୍ଠାନର କର୍ମକର୍ତ୍ତା ଆଗାମୀ 2024 ନିର୍ବାଚନରେ କି ଭୂମିକା ଗ୍ରହଣ କରୁଛନ୍ତି।
ଏ ଯେଉଁ ଆଜି ଯେଉଁ ଆହୁତ ହେଇଥିଲା ସ୍ୱାଭିମାନ ସମାବେଶ, ବାଲିଆପାଳ ସ୍ୱାଭିମାନ ସମାବେଶ, ଆମେ ବାଲିଆପାଳର ବିକାଶ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ କ'ଣ ସମ୍ଭାବନା ଅଛି, କେଉଁ ଉପାୟରେ କଲେ ହେଇପାରିବ, କ'ଣ କ'ଣ କଲେ ହେଇପାରିବ, ଗୋଟେ ସମସ୍ତଙ୍କର ପରାମର୍ଶ ଦିଗ୍ଦର୍ଶନ ହେବା ପାଇଁ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ବିଭିନ୍ନ ବର୍ଗରୁ ଆମେ ଡାକିଥିଲୁ, ବରିଷ୍ଠ ନାଗରିକ ଆରମ୍ଭ କରିକି ଯୁବକମାନଙ୍କ ପର୍ଯ୍ୟନ୍ତ, ସାମ୍ବାଦିକମାନଙ୍କ ଆରମ୍ଭ କରି ବୁଦ୍ଧିଜୀବୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମତାମତ ନେବା ପାଇଁ ଏଇ ଗୋଟେ ମହାବେଶର ସମାବେଶର ଆୟୋଜନ କରାହେଇଥିଲା। ଆଜ୍ଞା, ରାଜନୈତିକ ଦଳରେ ଯୋଗ ଦେବାଟାକୁ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ ଆଜ୍ଞା, ମୁଁ ସ୍ପଷ୍ଟ କହୁଛି ସେଇ ଜିନିଷଟାକୁ। ମୁଁ ବି ବୁଝିପାରୁଛି, ଆଶଙ୍କା ରହିବା ବି ସ୍ୱାଭାବିକ। ରାଜନୈତିକ ପରିବାରରୁ ଆସିଛି, ବାପା ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଅଛନ୍ତି, ମୁଁ ଆଉ ଗୋଟେ ଦଳର ବିଚାର ବିଶ୍ୱାସ କରେ, ତେଣୁ ପ୍ରଶ୍ନ ଆସିବା ସ୍ୱାଭାବିକ। ମୁଁ ଆପଣଙ୍କୁ ସତ ବୋଲି ମାନିବେ, ମୁଁ ସ୍ପଷ୍ଟ କହୁଛି, ରାଜନୀତି ଭାଷା ନୁହେଁ ଇଏ। ବର୍ତ୍ତମାନ ପର୍ଯ୍ୟନ୍ତ ମୋର କୌଣସି ଦଳ ନାହିଁ। ମୁଁ କଂଗ୍ରେସ ବିଚାରଧାରାରେ ବିଶ୍ୱାସ କରୁଥିଲି, ଆଜି ବି କରୁଛି। ମୁଁ ଏବେ ବି ମୋ ଜୀବନରେ ମୁଁ କଂଗ୍ରେସ ଏଗେନଷ୍ଟ କେବେ ଭୋଟ ଦେଇନି, ଆଜି ଯାଏ ଦେଇନି। ଆପଣମାନେ ପ୍ରଶ୍ନ କରିବେ, ବାପା ଯାଇଥିଲେ ବିଜେପି, ବାପା ଯାଇଛନ୍ତି ବିଜେପି, ସେଥିରେ ରାଜନୈତିକ ମତ ପାର୍ଥକ୍ୟ ରହିପାରେ, କିନ୍ତୁ ମୁଁ କଂଗ୍ରେସ ବିଚାରଧାରାରେ ବିଶ୍ୱାସ କରେ। କିନ୍ତୁ ନୁହେଁ ଯେ ମୁଁ କୌଣସି ରାଜନୈତିକ ଦଳର ଲବିରେ, ସେଇ ଲବି ତେଲ ମାରିବାଟାକୁ ମୁଁ ବିଶ୍ୱାସ କରେ। ମୁଁ ଯଦି ହେବନି, ସମ୍ଭବ ନୁହେଁ, ମୁଁ ସେ କଳାରେ ନିପୁଣ ନୁହେଁ। ତେଣୁ
କ'ଣ ବିକାଶ ଚାହୁଁଛନ୍ତି ଆପଣ?
ବାଲିଆପାଳ କ'ଣ ବିକାଶ ଚାହୁଁନି, ଯେତିକି କିଛି ତ ହେଇନି ବାଲିଆପାଳ ବିକାଶ ହେଇନି, ଆଉ କ'ଣ ନୁହେଁ, ସବୁ କିଛି ଦରକାର ଏଠି। ଏଠି ଆମକୁ ଅଠୁ ଆରମ୍ଭ କରିକି ହ କ୍ଷୟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଏ ଟୁ ଜେଡ଼୍ ଏଠି କରିବାକୁ ପଡ଼ିବ। ଏଠି ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଭିତ୍ତିଭୂମି ଦେଖନ୍ତୁ, ଶିଳ୍ପ ଦେଖନ୍ତୁ, ପର୍ଯ୍ୟଟନ କ୍ଷେତ୍ରରେ ସବୁ ଅବହେଳିତ ଅବସ୍ଥାରେ ପଡ଼ିଛି। ତେଣୁ ସବୁକୁ ଧୀରେ ଧୀରେ, ଏକାଥରକ ତ ସବୁ ଆମେ ଗିଳିପାରିବାନି, କିଛି କିଛି କରିକି ଯେତିକି ସମ୍ଭବ ଆମ ଦ୍ୱାରା, ପ୍ରଶାସନଙ୍କ ଉପରେ ଚାପ ସୃଷ୍ଟି କରିକି ହଉ, ଭୋକରେ ବସିକି ହଉ, କାନ୍ଦିକି ହଉ, ପାଟି ଫିଟେଇକି ହଉ, ଯେକୌଣସି ପ୍ରକାରେ ସାମ ଦାମ ଦଣ୍ଡ ଭେଦ, ଯେକୌଣସି ପ୍ରକାରେ ଅଞ୍ଚଳର ଉନ୍ନତି ଦରକାର। ଏଇଟା ମୋର ମୂଳ ମନ୍ତ୍ର।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।